ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍ରେ ଆସିକରି ଦେଖିଲି ଯେ ଟ୍ରେନ୍ ନାଇଁ ଆସବାର୍ ତା। ତ ମୁଇଁ ଭାବିଲି ଯେ ବେକାର କାଜେ ଆସିଲି ହୋ ଏତେ ସ୍ପିଡ଼ ଆସିକରି। ତାରପରେ ଦେଖିଲି, କିନ୍ଦ୍ରା ବୁଲା କଲି ଆଉ କାଣା ଚାଲିଛେ ଟିକେ ଦେଖୁଁ ହେଲେ। ତ ସେ ସମତା ଏକ୍ସପ୍ରେସର କଥା ଛାଡ଼ିକରି ତାର୍ ପରେ ମୁଇଁ ଟିକେ ଗିନ୍ଦ୍ରି ଗିନ୍ଦ୍ରା ଦେଖିଲି, ଗିନ୍ଦ୍ର ଗିନ୍ଦ୍ର ତେଲ ଗିନ୍ଦ୍ର ତେଲ ଦେଖିଲି ଯେ ସେ ଷ୍ଟେସନ୍ରେ ଚାଲିଥାଏ କାମ। ମାମୁଦା କହିଲେ, ଦେଖରେ ବାବୁ, କେନ୍ତା ଚାଲିଛେ କାମ ବିଜେପି ସରକାର ଆସିଲା ପରେ। ହଁ, ଚାଲୁ ଚାଲୁ, ସଂସ୍ଥାଟା ଚାଲୁ ବୋଇଲି ଆର୍ ମୁଇଁ ବି କିଛି ନାଇଁ କହି। ତାର୍ ପରେ ଲୋକମାନେ ବି ଗାଡ଼ି ବସବାର୍ ଲାଗି ହଉଥ ତରବର। ବୁଆ ଗୋ, ହେଇ କାଣା ଦେଖବ, ଚାଲରେ ପିଲା ଆଗକେ ଚାଲ, ଟ୍ରେନ୍ ଡବା ନାଇଁ ମିଲେ ବୋଲିକରି ତିନି ଜଣ କେତେ ଖୁସ୍ ନ ସିଆଡ଼େ ପଲଉଥ। ଆଜି ତ ମସ୍ତ କରି ବସୁନା ବୋଲିକରି। ହେଲେ ବିଚରା ମାନର ହାଲତ କାଣା ହେଇଥିବା। ତ ଦେଖ, ଏଇ ଭାଇ ଗୋଟେ କେନ୍ତା ଡେଗୁଛେ ଖାଲକେ। ଓହ ଇ ହିଁ, ଟ୍ରେନ୍ଟା ଆସିଗଲା। ଇଟା ହଉଛି ଘୁଲି ଟ୍ରେନ୍। ଇ ଘୁଲି ଟ୍ରେନ୍ରେ ଯଦି ତମେ ବସବ ନା ବେଲେ ସକାଳ ପେଲେ ବି ଦିଲ୍ଲୀ ନାଇଁ ପହଞ୍ଚା ହେ, କେଁ ଯେ କି ଇ ହଲ୍ ଗାଡ଼ିରୁ ବି ସ୍ଲୋ ଚାଲସି। ଇଟା ହଉଛି ସମତା ଏକ୍ସପ୍ରେସ୍। ତାରପରେ ଛାଡ଼ ହଉ ବୋଇଲି ଆର୍ ମୁଇଁ ବସିକରି ଟ୍ରେନ୍ରେ ଯଦି ପଇସା ନେଇ ଦେଇଥିତି ଆଗରୁ ବେଲେ ନାଇଁ ବି ବସିଥିତି। ତାରପରେ ବସଲି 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 ଆଉ ହଉଥିଲି ବୋର୍, ଟ୍ରେନ୍ କେତେବେଲେ ଛାଡ଼େ। ତାରପରେ ଘୁଲି ଟ୍ରେନ୍ ରଙ୍ଗଲା। ଇ ଘୁଲି ଟ୍ରେନ୍ର କଥା ନାଇଁ କହେବାର୍ଟା ଭଲେ, କେଁ ଯେ କି ଘୁଲି ଟ୍ରେନ୍ ଏତ୍କି ଅସଫା, ଏତ୍କି ବେକାର, ଏତ୍କି କାଣା ଯେ ଆଉ କାଣା କହିବି। ତାରପରେ ମୁଇଁ ବସଲି ଆଉ ଭାବଲି, ଇଟା ଟ୍ରେନ୍ ହେ କି କାଣା ହେ ରେ ବୁଆ ବୋଲିକରି ଭାବତେଲ୍ ଭାବତେଲ୍, ଛାଡ଼ ହୋ, ଯାହା ହେଲା ହେଲା, ଦେଖାଯାଉ ବୋଇଲି। ତାରପରେ ମୋତେ ଟ୍ରେନ୍ରେ ଜଣେ ଭାଇ ମିଲିଗଲେ, ଯେନେ ହଉଛନ୍ ଗ୍ୱାଲିୟରର। ସେ ମୋତେ ଖାଇବାରଟା ଅଫର୍ କରିଥିଲେ ରାତିରେ ଡିନର୍। ମୋର୍ ପେଟ୍ ପୁରାପୁରି କୁଡ଼କୁଡ଼େଇ ଯାଉଥେ। ଦୁଇଟା ପରାଠା ସାଙ୍ଗେ ଦୁଇଟା ମିଠା, ଗୋଟେ ରେସ୍ ଲଡ଼ୁ ଆରୁ ଆଚାର ଦେଲା କର ମୁଇଁ ଦେଲି ଘିଚି ଘିଚି ଘୁଚା ଦେଇକରି ମୁଇଁ କହୁଛେ, thank you ଭାଇ, thank you. ତ କ୍ୟାମେରାଟା ମୁଇଁ ଯେନ୍ ଧରିଛେଁ, ମୁଇଁ ବି ଭକୁଆ ହେ, କାଁ ଯେ କି ସୁଟିଂ ବ୍ୟାକ୍ କ୍ୟାମେରାରେ କଲି, ହେଲେ ମୋର୍ ମୁଡ଼୍ ଗଲା କଟି। ତାର୍ପରେ ଲୋକମାନେ କହିଲେ, ଭାଇରେ, ଭିଡ଼ିଓ ନାଇଁ ଆସବାର୍ ଭଲ୍, ଟିକେ ଭଲ୍ କରି ତୁଇ ସୁଟିଂ କର୍। ସୁଟିଂ କଲା ପରେ ଦାଦା ଦେଖ ହେଇଯାଉଛନ୍ ଖୁସ୍।
प्रभाकर, आप प्रॉपरली यहाँ से हो या कहाँ से हो?
ସେ କରୁଥିଲେ ଫ୍ୟାମିଲି ସାଙ୍ଗେ ଜର୍ଣ୍ଣି। ତାଙ୍କର ଗୋଟେ ଥିଲା କ୍ୟୁଟ୍ ଛୁଆ, ଆଉ ସେ ତାଙ୍କର ଛୁଆର ନାଁ ହଉଛି ବିଟୁ।
तो देखिए।
ଆଉ ସେ ମୋତେ କହିଲେ, ତମେ ଟ୍ରାଭେଲିଂ କରୁଛ ଯେ କେନ୍ତା କରି ତମେ ଟ୍ରାଭେଲିଂ କରସ, ଚ୍ୟାନେଲ୍ ହେଲା ନା ମନିଟାଇଜ୍? ମୁଇଁ କହିଲି, ନାଇଁ ଦାଦା, ଚ୍ୟାନେଲ୍ର କଥା କହେସ କାଁ ହୋ, ଏଇଟା ତ ଚ୍ୟାନେଲ୍ ମନିଟାଇଜେସନ୍ ନାଇଁ ହେବାର୍ ତା। ମୁଇଁ ଗଲା ଥର ଟ୍ରାଭେଲ୍ କରୁଥିଲି ଅଲ୍ ଇଣ୍ଡିଆ। ସେ କହିଲେ, ୱାହ, ତମେ ମସ୍ତ ନା ହୋ ବୋଇଲେ ଖୁସି ଗଲେ। ତାରପରେ ଦେଖ, ମୁଇଁ ଖାଇବା କାଜେ ଯୁଗାଡ଼ କଲି। ଇଟା ଇଣ୍ଡିଆ ଟୁ ପାକିସ୍ତାନର ବୋର୍ଡ଼ର ଯେନ୍ ବୋର୍ଡ଼ ବନେଇଥିଲି, ସରି ସରି ସରି, ବୋର୍ଡ଼ ବନେଇଥିଲି, ସେଥିରେ ଦେଖ ତାର୍ କାଣା ବାହାର କଲେ ଆର୍ ଦେଇ ଦଉଛତ୍। ଇଟା ହଉଛି ତାଙ୍କର୍ ଭଜା ଭାତ। ଭଜା ଭାତ କହେସୁଁ ଆମେ ସମ୍ବଲପୁରୀ ନେ, ତମେ କାଣା କହେସ ଯେ ମୁଇଁ ନାଇଁ ଜାନେ। ଫ୍ରାଏଡ଼୍ ରାଇସ୍ I think. ହଁ, ନାଇଁ ଦାଦା, ଏତେ ନାଇଁ ଖାଏ ବୋଇଲା ବି ଖେଇଦିଅ ଭାଇ, ଖାଇଦିଅ ବୋଇଲେ। ସେମାନେ ହଉଛନ୍ ଗୋଟେ ଟ୍ରେଡ଼ର୍, ସେମାନେ ଟ୍ରେଡ଼ିଂ କରସନ୍। ଆଉ ତାଙ୍କର୍ କଥାଟା ମତେ ଏତ୍କି ଭଲ୍ ଲାଗଲା। କହିଲେ କେନ୍ତା କରି ଇନଭେଷ୍ଟ କରସି ଆଉ କେନ୍ତା କରି ପଇସା ହେସି। ମୁଇଁ କହିଲି, ଦାଦା, ଇହାଦେ ତ ଡଲର୍ ହେଇଗଲା ନା 86। ତ ଦେଖ, ସେ ସାଙ୍ଗେ ସାଙ୍ଗେ ଦେଖିଲେ ମୋବାଇଲ୍ ଆର୍ ୱାହ, ହିସାବ କିତାବ କଲେ ଆର୍ ହେଇଗଲେ ଖୁସ୍। ଖୁସ୍ ହେଲା ପରେ ଆଉ କାଣା କହିବି, ଆର୍ ଯଦି ଦରକାର ପଡ଼ବା ବେଲେ ଆର୍ ଆନିକରି ଆସ୍ବି, ଆର୍ ଖାଇବ, ଚାଲ ଆମର୍ ଘରେ ଖାଇକରି ବି ଯିବ କହୁଥିଲେ। ମୁଇଁ ଏତ୍କି ଏତ୍କି ସାହାଯ୍ୟ କରିଥିବାରୁ ଧନ୍ୟବାଦ, ଆର୍ କାଣା କହିବି ତ ତମକୁ ବୋଇଲି। ଆର୍ ମୁଇଁ କହିଲି, ମୋର୍ ଫଟା ଟୁଟା ହିନ୍ଦୀ ତ ଯାହା କର ରେ ବୁଆ। ସେ ଶୁନିକରି, ଓହ, ଠିକ୍ ତ କହୁଛ ଭାଇ, କାଣା ଅଛି, ତମେ ହିନ୍ଦୀରେ ହେଲେ ଭ୍ଲଗ୍ ବନାତ କିନି ବୋଇଲେ। ମୁଇଁ କହିଲି, ନାଇଁ ଦାଦା, ଏତ୍କି ଏକ୍ସପ୍ରେସ୍ ଯେନ୍ଟାକି ମୁଇଁ କହି ନାଇଁ ପାରେ, ମୋର୍ ଯେନ୍ଟାକି ଥ କେ ଥା ହେଇଯାଏସି ଆର୍ ଥା କେ ଥି ହେଇଯାଏସି, ପୁଲିଙ୍ଗ ସ୍ତ୍ରୀଲିଙ୍ଗ ସବୁ ସମାନ ହେଇ କରିଦେସି ହେଲା। ସେ ଲୋକ୍ ଖୁସି ହେଇଗଲେ ଆର୍ ଚଲବା ଚଲବା, ଠିକ୍ ଅଛି, ଚାଲ। ସ୍ପୁନ୍ ନାଇଁ ଆନବାର୍ ତ ଆଉ ଟିକେ ଆଚାର୍ ହେଲେ ନିଅ କହୁଥିଲେ। ଆଚାର୍ ନାଇଁ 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 ନାଇଁ, ମୁଇଁ ହେଇଯିବା ବୋଇଲି ଆର୍ ମୁଇଁ ଦେଲି ମନା କରି, କାଏଁ କି ଆଚାର୍ ମୁଇଁ ହେତେ ବି ନାଇଁ ଖାଏ ହୋ, ଆଉ ମିଠା ବି ହେତେ ନାଇଁ ଖାଏ। ଦେଲାକର୍ ମନା ନାଇଁ କରିପାରେ, ତ ମୁଇଁ ସେଥିର୍ ଲାଗି ଖାଇ ଦଉଛେଁ। ଆଉ ଟ୍ରେନ୍ରେ ଜର୍ଣ୍ଣି କଲା ବେଲେ ତମେ ଯେନ୍ ଲୋକ୍ ତମକେ ବିଶ୍ୱାସ ଲାଗୁଛେ ତାର୍ଟା ଖାଇବ ଭାଇ, ନାଇଁ ହେଲେ ନାଇଁ। ତ ଦେଖ, ମୁଇଁ ଯୁଗାଡ଼ କରିଦେଲି। ଯୁଗାଡ଼ କରି କରି ସ୍ପୁନ୍ ଧରିଥିଲି ଯେ କାଗଜକେ ଦେଲି ସ୍ପୁନ୍ ବନେଇ, ଆରୁ ମୁଇଁ ଖାଇବାଟା ଦେଲି ଷ୍ଟାର୍ଟ କରି। ଆରେ ଖୋ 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 ଖୋ, ଦେଖୁଛ ତ କେନ୍ ହିସାବରେ ଖୋଉଛି, ଗୁବୁ ଗୁବୁ। ସାଲା ମାଇପର୍ କେବର୍ନୁ ଲହ୍ଲା ନାଇଁ ଖାଲା ବାରି ହେଇଯାଉଛି, କାଏଁ କି ପେଟ୍ଟା ପୁରାପୁରି ଭୁକିନେ। ଆଉ ଟ୍ରେନ୍ର ଖାନା ତ ଜାନିଥିବ ଭାଇ, ମୁଇଁ ନାଇଁ ଖାଏ ଟ୍ରେନ୍ରେ ଏଚପତି ନାଇଁ ଖାଇବାର୍ ତା, କାଏଁ କି ଟ୍ରେନ୍ ବାଲେ ଲାଟ୍ରିନ୍ ବାଥରୁମ୍ ଯାଏସନ୍, ତାର୍ ସେମାନେ ସେ ଲୁହାକେ ଧରିକରି ଆସୁଥିସନ୍, ଛି ଛୁଆ ପକେଇସନ୍, ସେ ହାତେ ଚିପକି ଚୁପକା କରି ଚନା, ତାର୍ ପରେ ଦେଇଦେସନ୍ କାଣାନୁ ସମୋସା। ଏଇଟା ଦେଖ ଦେଖ, ଏମିତି ହେଇଥିଲା ଇ ଟ୍ରେନ୍। ଇ ଟ୍ରେନ୍କେ ମୁଇଁ କମ୍ପ୍ଲେନ୍ ବି କଲି, ହେଲେ କମ୍ପ୍ଲେନ୍ କଲାକର୍ ଆର୍ ରେଲୱେ ଇଣ୍ଡିଆନ୍ ବାଲେ କିଛି ନି କଲେ। ଏଇଟା ହଉଛି ତାକର୍ ବିଟୁ, ଏଇଟା ହଉଛି ବିଟୁ ଭାଇ, ସରି ସରି ସରି, ବିଟୁ ବାବୁ। ତ ଇ ବିଟୁ ବାବୁ କେଡ଼େ ଖୁସ୍ ଥିଲା, ସବୁବେଲେ ଆକ୍ଟିଭ୍ ଥିଲା ଭାଇ। ମୁଇଁ ଧରିଥିଲି ଯେ ଓ କାନ୍ଦା କାନ୍ଦିଥିଲା ଯେ ନାଇଁ ନା। ଆଉ ଇଟା ଗୋଟେ ହଉଛି ଯେନ୍ଟାକି ମଥୁରାର ଗୋଟେ ଦିଦିକର ତାର୍ ଛୁଆ ଦେଖିପାରୁଥିବ। ଇମାନେ ମତେ ଖାଇବାରଟା ଅଫର୍ କରିଥିଲେ, ମୁଇଁ ନାଇଁ କହିଲି, କାଏଁ କି ମୁଇଁ ଦେଇଥିଲି ଖାନା ଅର୍ଡ଼ର୍ କରି। କାଣା ଅର୍ଡ଼ର୍ କରିଥିଲି ନୁ? ହଁ, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ମୁଇଁ ଅର୍ଡ଼ର୍ କରିଥିଲି ଯେ 100 ଟଙ୍କା ନେଲା, ଆରୁ ସେ 100 ଟଙ୍କା ମତେ ଖାଇଲା ବାରେ ବି ଲାଗଲା, ବାହାରୁ ଆସିଥିଲା ନା। ତାର୍ପରେ ଫେର୍ ଥରେ ଦେଖି ଆସିଲି ଯେ ଟ୍ରେନ୍ ସଫା ହେଲା କି ନାଇଁ। ତ ଆସିକରି ଦେଖିଲି ଯେ ଟ୍ରେନ୍ ତ ସଫା ନାଇଁ ହେବାର୍, ହେଲେ ପେନ୍ ଯେନ୍ଟା ଥିଲା ଝଲକି ଝଲକି କରି ଅଧା ସରିଯାଇଥିଲା ନା, ଆଉ ଟିକେ ବାରି ଲାଲ ପେନ୍ ଥିଲା, ଥୁକି ଥୁକା ଦେଲାଟା। ଓ ବୋଲୋ ଯୁବା କେଶରୀ, ଇଣ୍ଡିଆନ୍ ସରକାର ପ୍ରମୋଟ୍ କଲା, ତାର୍ ଟ୍ରେନ୍ ତାର୍ ଥୁପଲେ, ତାର୍ ମୁତଲେ, ତାର୍ ସବୁ କଲେ, ବଢ଼ିଆ ହେଲା। ଯେନ୍ ସରକାର ତ ଚଲାବା ସେଟାକେ ହେନ୍ତି କରବେ ନା ଭାଇ। ସରକାର ଦେଇଛେ ପରମିଟ୍ ଆର୍ ଲୋକ୍ ଛାଡ଼ବେ କେଁ? ଯେନ୍ ଲଗେ ରଖବ ଗୁଡ଼ ସେ ଲଗେ ଯିବା ଚାଟି, ଯେନ୍ ଲଗେ ରଖବ ମତ ସେ ଲଗକେ ଯିବେ ଠୁଟି ବୁଟି। ତ ତମେ ଜାନିଥିବ, ଏଟା ତ କହିଲା କଥା ହେ ନା। ସରକାର ତ ନିଜେ ହେନ୍ତି ହନ୍ ବୋଲିକରି ଭାବୁଛେ, ଆଉ ସରକାର ଜାଣବା କେ। ତାରପରେ ଟ୍ରେନ୍ ବୁଲାବୁଲି କଲି। ଇ ଭାଇ ଗୋଟେ କାଣା ରେଲୱେରେ କାମ କରସି। ଆଉ ଏନେ ଦେଖ, ଏଥିରେ ବି ପେନ୍ ଓ କେନ୍ତା ଆଉ ଝଲମଲ ଝଲମଲ ହେଇଯାଉଛି, ଦେଖିକରି ବା ଦିଲ ଖୁସ୍, ଗାର୍ଡେନ ଗାର୍ଡେନ ହେଇଯାଉଛି। ଏମିତି ଟ୍ରେନ୍। ଆଉ ଆମେ ଯିମୁ ଯଦି ବାହାର ଦେଶକେ ବେଲେ ବାହାର ଦେଶର ଟ୍ରେନ୍ କି କହିମୁ, ଦେଖ ଆମର୍ ଟ୍ରେନ୍ ତ ଏମିତି। ଯଦି ଫରେନର୍ ଗୋଟେ ଆସିକରି ସ୍ଲିପର୍ ଡବାରେ ଏମିତି ଯଦି ରହେବା ବେଲେ କାଣା କହେବା? "वाह, क्या देश बदल रहा है, India developing more and more" ବୋଲବାର୍, ସେ ବି ଖୁସି ହେଇଯିବା। ଛି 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 ଛି, ଇ ଇଣ୍ଡିଆନ୍ ରେଲୱେ କେ ଯେତେ କହ, ଖାଲି ଚନା ସମୋସା ବିକବାରଟା ଆରୁ ସିଟ୍ ତାର୍ ଉପରେ ଭରବାରଟା ଖାଲି ଜାନିଛନ୍। ଆଉ ଟ୍ରେନ୍ କେ ଦେଖଲା ବେଲେ ଯେନ୍ତା କେ ସେନ୍ତା। ଆର୍ ମୁଇଁ କେବେ ବି ସମତା ଏକ୍ସପ୍ରେସ୍ରେ ନାଇଁ ଯାଏନା ବୋଲି ଭାବୁଛେଁ। ତ ଇଟା ହଉଛି ଯେନ୍ଟାକି ସ୍ଲିପର୍ ଡବାର କାହାଣୀ। ତମେ ଜେନେରାଲ୍ କେ ଗଲ ବୋଲେ ତ ପାଦ ରଖବାକେ ଜାଗା ନି ମିଲେ, ମାନେ ସେଥିରେ ହଗି ମୁତି କରି ସବୁ କେଚକେଚା, ଛି ରେ ବୁଆ। ତାର୍ପରେ ଏଇଟା ଗୋଟେ କେନ୍ ଜାଗା ଗୋଟେ ପଲେଇ ଆସିଲି ମଥୁରା ଆସପାସ କେ ଯେ ଗ୍ୱାଲିୟରର ଆଗକେ ଟିକେ ଯେ ଦେଖିଲି ଗୋଟେ ବଢ଼ିଆ ଜାଗା ଗୋଟେ ଥିଲା ହୋ, ପାହାଡ଼ ଛୋଟ ଛୋଟଟା ମାନେ। ତ ସେଟାକେ ଟିକେ ସୁଟିଂ କରସି ଭାବିଲି ଯେ ସେ ଟ୍ରେନ୍ରେ ଦେଇଥିଲି ମୁଇଁ ଅଲଗା ମୋଡ଼ କରି, ଯେନ୍ଟାକି 30 FPSରେ ଭିଡ଼ିଓ ଦେଖ ଜର୍କ କରୁଛେ, ମାରୁଛେ, ଫିଚିଂ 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 କରି କରି ସେଟା ଲଟକଲା ଲଟକଲା ବାର ଲାଗୁଛେ। ଦେଖ, ଛୋଟ ଛୋଟ ପାହାଡ଼ ଦିଶୁଛି, କେଡ଼େ ସୁନ୍ଦର। ଏମିତି ହିଁ କରି ପାହାଡ଼ ବନେଇଥିଲା ବୁଆ। ଏଇଟା ଏମିତି ଧୋଇ ହେଇଯାଉଛି ମ୍ୟାଟ୍। ଇ ମ୍ୟାଟ୍ ଯଦି ହେଲେ ଗଛ ଖୁଟ ଦୁଇଟା ନେଇ ଜଗେଇ ଦେତେ ହୋ। ଦେଖ, ଏଇ ମ୍ୟାଟ୍ କେ ଆର୍ ଦୋହାରୁଛନ୍ତି। ରେଲୱେ ବାଲେ ତ ଏକା ଏମିତି କରୁଛନ୍ ହୋ। ପହେଲା ତ ସରକାର ଭୁଲ ଆର୍ କହିବେ ଆମେ ନି କରବାର୍ ଏମିତି ରେ ବୁଆ। ଏ ଦେଖ, ଏଇଟା ଚାଷର ରୂପେ ଚାଷ। ଭଏସ୍ ଓଭର୍ ଯେନ୍ କରୁଛେଁ, ଏଇଟା ମୁଇଁ ଶୋଇ କରି କରୁଛେଁ ଭାଇ, କାଏଁ ଯେ କି ହଉଛେ ମତେ ଖାଁସି ଲାଗିଯାଉଛେ ମତେ ଖରାପ ବେଶୀ। କେନ୍ତା କରି ଟ୍ରାଭେଲିଂ କରବି ବୁଝି ନାଇଁ ପାରୁଛେଁ ମୁଇଁ ବେଶୀ। ଫେର୍ ଥରେ ଆଗ୍କେ ଆସିଲା ଟ୍ରେନ୍। ଏଇଟା ହଉଛେ ସେ ଡୁଙ୍ଗରି, ଛୋଟ ଛୋଟ ଡୁଙ୍ଗରି ଆଗ୍କେ ଟିକେ ଏମିତି ଅଛି ଘର ଦ୍ୱାର ମାନେ। ଇ ମାନେ ସେ ଡୁଙ୍ଗୁର ମଜା ଲାଗୁଥିବା। ଦେଖି ଆସିଲି ଫେର୍ ଥରେ ଟ୍ରେନ୍ ସଫା କଲାକେ କମ୍ପ୍ଲେନ୍ କରିଥିଲି ଯେ ନାଇଁ କରବାର୍। ଦେଖ, ପେନ୍ ଝଲକି ଝଲକି ଗଲା ସବୁ ସରି, ପେନ୍ ଗଲା ଅଟି। ତାର୍ପରେ ଏଇଟା ଡଷ୍ଟବିନ୍ ହେଇଯାଇଛି ଯେ ଫୁଲ୍। ଛି ଛି ରେ ବୁଆ। ତାର୍ପରେ
Okay Google, what time is it?
It's 11:13 p.m.
ତ ଆପଣମାନେ ଦେଖିପାରୁଥିବେ ଯେ ଇଟା ରାତର 11 ବାଜିକରି 13 ମିନିଟ୍ ହେଲାନା ରାତିର୍। ଆଉ ଇ ସମତା ଏକ୍ସପ୍ରେସ୍ ଗୋଟେ ଏମିତି ଟ୍ରେନ୍ ଯେ ମୁଇଁ ଗଲା କାଲ୍ ସନ୍ଧ୍ୟା 4ଟାରେ କଣ୍ଟାବାଞ୍ଜିରେ ବସିଥିଲି, ଆଉ ଆଜି ରାତି ଯେନ୍ଟାକି 9 ବଜାରେ ମୋତେ ପହଞ୍ଚେଇଛେ, ମାନେ 2 ଘଣ୍ଟା 12-13 ମିନିଟ୍ ଲେଟ୍ରେ ଚାଲିଥିଲା। ତ ଯେତେବେଲେ ମୁଇଁ କଣ୍ଟାବାଞ୍ଜିରୁ ଆସିକରି ଦିଲ୍ଲୀରେ ପହଞ୍ଚିଲି, ତ ମୁଇଁ ଆସିକରି କେନ୍ନ ରହିବି? ଆପଣମାନେ ଭାବନ୍ ଯେ ଟ୍ରେନ୍ରେ ଆସିଲା ପରେ ମୁଇଁ କେନ୍ନ ରହିବି? ତ ସେଥିର୍ଲାଗି ମୁଇଁ booking.comରେ ଦେଖିଲି, ତାରପରେ ଅଲଗା ଅଲଗା ୱେବସାଇଟ୍ରେ ଦେଖିଲି ଯେ ବଢ଼ିଆ ହୋଟେଲ୍ ଗୋଟେ କେନ୍ଟା ହେ, କାହିଁକି କେନ ଫ୍ରଡ଼୍ ବି ହେସି ଆଉ ସ୍କାମ୍ ବି ହେସି ଅଲଗା ଅଲଗା ହୋଟେଲରେ, କାହିଁକି ଜାଣିଥିବ ସହରରେ ହେ। ତ ସେଥିର୍ଲାଗି ଖୋଜୁନ୍ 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 ମୋତେ ଟାଇମ୍ ଲାଗିଗଲା 9:30। 9:30ରେ ମୁଇଁ ଟ୍ୟାକ୍ସି ବୁକିଂ କରିଥିଲି ଓଲାରେ ଆଉ ରେପିଡ଼ୋରେ ବି ବୁକିଂ କରିଥିଲି। ସେମାନେ କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କରି କରି ତମକେ ଆନି ଆସିଛୁ ବୋଲିକରି ମୋତେ ବି କହୁଥିଲେ। ମୁଇଁ ତମେ ନି ଆନି ଆସ, ମୁଇଁ ଚାଲି ଚାଲି ଯାଉଛେ ନା ବୋଇଲେ। ଚାଲି ଚାଲି ଆସବା ପତେ ଇ ହୋଟେଲକେ ମୋତେ ହେଇଗଲା 10। ଆଉ ଆଜ ମୁଇଁ ରହୁଛେ କେନ୍ ହୋଟେଲରେ? ଆଜ ରହୁଛେ ଡୋରମେଟ୍ରି ସରି, ଡାଇମଣ୍ଡ ହୋମଷ୍ଟେରେ ରହୁଛେଁ। ତ ଦେଖିପାରୁଥିବ ଏଥିରେ ଆଉ ମୋତେ ଲାଗିଛେ 1700 ଟଙ୍କା ଭାଇ, 1700 ଟଙ୍କା। ତ ଇହାଦେ ମୋତେ 1700 ଟଙ୍କା ଦେଇକରି ଇତିନେ ରହିବାକେ ପଡ଼ବା। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ହୋଟେଲ କେନ୍ତାର ଅଛେ ଯେ। ତ ଏଇଟା ଡବଲ ବେଡ଼ରୁମ୍ର ଅଛେ ଏମିତି, ଆଉ ସିଆଡ଼େ ବାଥରୁମ୍ ଅଛି, ଆଉ ସିଆଡ଼େ ଗୋଟେ ବାଲକୋନି ଅଛି, ଆଉ ଏମିତି ଅଛି ଏ ସାଇଡ଼୍କେ, ଆଉ ଏଇଟା ଏମିତି ଅଛି। ତ ଇହାଦେ ମୁଇଁ ଖାନା ପିନା ଖାଏସି। ତ ମୁଇଁ ସ୍ୱିଗିରୁ ଅର୍ଡ଼ର ବି କରିଥିଲି। ଏଇଟା ଦେଖିପାରୁଥିବ, ଏଇଟା ହେଉଛି 200 ଟଙ୍କାର ଖାନା। ସ୍ୱିଗିରେ ବିରିୟାନୀ ଅର୍ଡ଼ର କରିଥିଲି, ଆଉ ଏଇଟା ହେଉଛି ରାଇତା। ତ ମୁଇଁ ଓପନ୍ କରି କରି ଆପଣମାନଙ୍କୁ ଦେଖୁଛେଁ। ଭାଇ, ଏଇଟା 200 ଟଙ୍କାର ଖାନା କେନ୍ତା ହେଇଥିବା? ତ ଆପଣମାନେ ଦେଖୁନ୍, ଏଇଟା ହେଉଛି 200 ଟଙ୍କାର ଖାନା, ଯେନ୍ଟାକି ବିରିୟାନୀ ଏତ୍କି କମ୍ ଦେଇଛେ, ଆଉ ଏଥିରେ ଚାମଚ ବି ନେଇ ଦେବାର୍, ଆଉ ଏଇଟା ରାଇତା ଦେଇଛେ। ଏତେକେ 200 ଟଙ୍କା ଦେଇକରି କାଣା ଖାଇବ ହୋ? ତ ମୁଇଁ ଆଜି ଆପଣମାନେ କହିଦେଉଛି ଯେ ମୋର ବଜେଟ୍ କେତେ ଖର୍ଚ୍ଚା ହେଇଛି, କେତେ ଟଙ୍କା। ମୁଇଁ କହିଛି ଯେ ବଜେଟ୍ ଟ୍ରାଭେଲ୍ କରବି। ତ କାଲକେ ଲଗ୍ନୁ ମୁଇଁ ଆଇବା କାଲି ଲଗ୍ନୁ ଲିଫ୍ଟ ନେଇକରି ଯେନ୍ଟାକି ପାକିସ୍ତାନ ବର୍ଡ଼ର ଯିବା, ପାକିସ୍ତାନକେ ଯିବି। ତ ଆଜ ମୋତେ 1700 ଟଙ୍କା ହୋଟେଲ ପ୍ଲସ୍ 200, 1800, 1900, ମାନେ ଆଉ ଟ୍ରେନ୍ରେ ଖାଇଥିଲି 100, ମାନେ 2000 ଟଙ୍କା ଆଜ ଗୋଟେ ଦିନ ଉଡ଼େଇ ଦେଇଛେ ଭାଇ।
पैसा बर्बाद बहन।
ଆଉ ଏତେ ଖର୍ଚ୍ଚା ନେଇ କରେ ଆଗକେ। ଇଟା ଆଜ ପହଲା ଥର ଦିଲ୍ଲୀରେ ରହୁଛେଁ ବୋଲିକରି, ବଡ଼ ଟାଉନ୍ରେ ବୋଲିକରି ଏତେ ଟଙ୍କା ଖର୍ଚ୍ଚା କରିଦେଇଛେଁ। ଆଉ କିଛି ସାମାନ ବି କିଣବାର ଅଛେ। ତ କାଲି ଯଦି ଖୋଲା ଥିବା ଆଉ ରହିବି ବେଲେ କିଛି ସାମାନ କିଣବାର ଅଛି, ଯେନ୍ଟାକି ଟ୍ରାଭେଲିଂ ଲାଗି ମୋତେ କିଛି ସାମାନ ଦରକାର ଅଛି, ତ ସେଟା ବି ଦେଖାବି। ଆଉ ଦିଲ୍ଲୀର କିଛି କିଛି ଜାଗା ବି ମୁଇଁ ଆପଣମାନଙ୍କୁ ଦେଖାବି। ତ ଚାଲ, ମୁଇଁ ପହଲା ଖାନା ଖାଇଦେସି, ଜଲ୍ଦି ଜଲ୍ଦି ସରେଇ ଦେସି ଇ ଖାନାକେ। ଆଉ ଆପଣମାନଙ୍କୁ ଏତ୍କି କହିବାକେ ଚାହିଁବି ଯେ ଆପଣମାନେ ସପୋର୍ଟ କରୁନ୍। ତ ଇଟା ମୁଇଁ ପହଲା ଥର ଦିଲ୍ଲୀକେ ଆସିଲି ବୋଲିକରି, ଫାର୍ଷ୍ଟ ଟାଇମ୍ ମୋତେ ଏମିତି ହେଲା ବୋଲିକରି ଏମିତି ହେଇଛେଁ। ହେଲେ ନେକ୍ସଟ ଟାଇମ୍ ମୁଇଁ ବଜେଟ୍ ଟ୍ରାଭେଲ୍ କରବି ଆଉ ଲିଫ୍ଟ ନି କରି ଏକା ଟ୍ରାଭେଲ୍ କରବି। ତ ମୁଇଁ ପାକିସ୍ତାନ ଯିବାକେ ଯେ କାଣା ହେଲା କି ମୋର୍ 20ଟା ତାରିଖ ପାକିସ୍ତାନ ଏଣ୍ଟ୍ରି କରବାର ଅଛି। ମାନେ ଯଦି ଲିଫ୍ଟ ମାଗି ମାଗି ଆସିଥିତି, ମାନେ ଏତେ କିଲୋମିଟର, 1200 କି କେତେ ହେବା, ହେତିକି କିଲୋମିଟରକେ ଯଦି ମୁଇଁ ଆସିଥିତି ବେଲେ ମୋତେ ତ ବହୁତ ଦିନ ଲାଗିଯାଇଥିତା। ସେଥିର୍ଲାଗି ମୁଇଁ ଡାଇରେକ୍ଟ ଟ୍ରେନ୍ରେ ପଲେଇ ଆସିଲି। ତ ନାଇଁ ହେଲେ ମୁଇଁ ପହଞ୍ଚେଇ ନି ପାରେ। ତାର୍ପରେ ବି ଯଦି ମୁଇଁ ପହଞ୍ଚେଇ ନି ପାରବି ବେଲେ ଫେର୍ ଥରେ ବି ଗାଡ଼ି ଧରିକରି ସେ ପାଖ୍କେ ଯିବାକେ ପଡ଼ବା, କାଏଁଯେ କି ପରମିସନ୍ ଥରେ ମିଲ୍ସି, ନାଇଁ ହେଲେ ଆର୍ ମାସ୍କେ ଆଉ ଥରେ ଆପ୍ଲାଏ କରବାକେ ପଡ଼ବା। ତ ସେଥିର୍ଲାଗି ମୋତେ କରବାକେ ପଡ଼ବା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଆଜର ଭିଡ଼ିଓ। ଏତେ ତ ଖାସ୍ ନାଇଁ ଲାଗିଥିବା। ତ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ହିନ୍ଦୀରେ ଆନବି କି ଓଡ଼ିଆରେ ଆନବି, ନିହାତି ଭାବରେ କମେଣ୍ଟ କର। ବହୁତ ଲୋକ ହିନ୍ଦୀରେ ଆନ କହୁଛନ୍। ତ ରହୁଛେଁ, ଜୁହାର।